ହ୍ୟାଲୋ ଏଭ୍ରିୱାନ୍, ଆଜିର ନୂତନ ବିଷୟବସ୍ତୁଟି ହେଉଛି 2036ରେ ଓଡ଼ିଶାର ସ୍ୱରୂପ କ'ଣ ହେବ, ତା ବିଷୟରେ ଲେଖିଛନ୍ତି ପ୍ରବନ୍ଧଟି ପ୍ରଶାନ୍ତ କୁମାର ମିଶ୍ର। ଆମେ ଆଲୋଚନା କରିବା। 11 ବର୍ଷ 4 ମାସ ପରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ 100 ବର୍ଷ ଅର୍ଥାତ୍ 100 ବର୍ଷ ପୂରଣ କରିବ। 2036 ମସିହା ଏପ୍ରିଲ ମାସର ପ୍ରଥମ ସୂର୍ଯ୍ୟୋଦୟ ହେବା ବେଳେ କିଭଳି ହେବ ଆମ ରାଜ୍ୟର ସ୍ୱରୂପ, ଏହା ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଆଲୋଚନାର ବିଷୟବସ୍ତୁ ହୋଇଛି। ଜନସାଧାରଣଙ୍କ ସୁଚିନ୍ତିତ ମତାମତ ପାଇଁ ଆମ ସରକାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ହୁଏତ କେତେକ ପରାମର୍ଶଦାତା ଅନୁଷ୍ଠାନ ମଧ୍ୟ ଏ ସମ୍ପର୍କରେ ଉପଦେଶ ଦେବା ପାଇଁ ନିୟୋଜିତ ହୋଇଥିବେ। ପ୍ରସଙ୍ଗର ଗୁରୁତ୍ୱ ଏବଂ ପ୍ରାସଙ୍ଗିକତା ଦୃଷ୍ଟିରୁ ଆଜି ଏ ସମ୍ପର୍କରେ ଏକ ସ୍ୱଳ୍ପ ଆଲୋଚନା ପ୍ରାସଙ୍ଗିକ ବୋଧହୁଏ। ଭାରତ ସରକାରଙ୍କ ସଦ୍ୟ ପ୍ରକାଶିତ ବିକାଶ ସ୍ତର ସମ୍ପର୍କରେ ରାଜୱାରୀ ବିବରଣୀ ଆଉ ଏକ ରାଜୱାରୀ ବିବରଣୀ ଏକ ଉପାଦେୟ ପ୍ରକାଶନ। ଏହି ରିପୋର୍ଟରେ କେବଳ ରାଜୱାରୀ ସ୍ଥିତି ସମ୍ପର୍କରେ ଉଲ୍ଲେଖ କରାଯାଇନି, 2030 ମସିହା ସୁଦ୍ଧା ଆମର ଇପ୍ସିତ ଲକ୍ଷ୍ୟ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟରେ କେତେକ ସ୍ପର୍ଶକତାର ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ଆବଶ୍ୟକ ମନେ ହୁଏ। ବର୍ତ୍ତମାନ ଆମ ରାଜ୍ୟ ପ୍ରତି 1000 ଗ୍ରାମୀଣ ପରିବାର ମଧ୍ୟରୁ 113 ପରିବାର କଚ୍ଚା ଘରେ ବସବାସ କରୁଛନ୍ତି। ଆମ ରାଜ୍ୟ ବ୍ୟତୀତ ଏଭଳି ଅଭାବନୀୟ ପରିସ୍ଥିତି କେବଳ ଛତିଶଗଡ଼, ଅରୁଣାଚଳ ପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାରରେ ରହିଛି। 2030 ମସିହାରେ ଜାତୀୟ ଲକ୍ଷ୍ୟ ହେଉଛି କଚ୍ଚା ଘର ଶୂନ୍ୟ ସ୍ଥିତି। ଏହା ହାସଲ କରିବା ପାଇଁ ଆମ ରାଜ୍ୟ ରାଜନୈତିକ ଏବଂ ପ୍ରଶାସନିକ ଇଚ୍ଛାଶକ୍ତି ଏବଂ ସାମର୍ଥ୍ୟ ଆବଶ୍ୟକ। 2036 ବେଳକୁ ଆମ ରାଜ୍ୟ କୌଣସି ପରିବାରର ଯଦି କଚ୍ଚା ଘରେ ବସବାସ କରୁନଥିବେ, ତାହା ଏକ ଉଲ୍ଲେଖନୀୟ ଉପଲବ୍ଧି ହେବ। ଆମ ରାଜ୍ୟରେ 5 ବର୍ଷରୁ କମ୍ ବୟସର ପ୍ରତି 1000 ପିଲାଙ୍କ ମଧ୍ୟରୁ ବର୍ତ୍ତମାନ 297 ଜଣଙ୍କ ଶାରୀରିକ ଓଜନ କମ୍, ଅର୍ଥାତ୍ ସେମାନେ ଦୁର୍ବଳ। ଜାତୀୟ ଲକ୍ଷ୍ୟ ହେଲା 2030 ବେଳକୁ ଏଇଭଳି ଦୁର୍ବଳ ପିଲାଙ୍କ ସଂଖ୍ୟା କମି 133ରେ ସୀମିତ ହେବ। 5 ବର୍ଷରୁ କମ୍ ବୟସର 1000 ପିଲାଙ୍କ ମଧ୍ୟରୁ ଆମ ରାଜ୍ୟରେ 310 ଜଣ ବର୍ତ୍ତମାନ କ୍ଷୁଦ୍ରକାୟ। 2030 ମସିହା ସୁଦ୍ଧା ଏହାର ସ୍ଥିତି ସୁଧାର ହୋଇ କ୍ଷୁଦ୍ରକାୟଙ୍କ ସଂଖ୍ୟା 237କୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 15ରୁ 49 ବର୍ଷ ବୟସ୍କ ପ୍ରତି 1000 ମହିଳାଙ୍କ ମଧ୍ୟରୁ ଓଡ଼ିଶାରେ ବର୍ତ୍ତମାନ 618 ଜଣ ରକ୍ତହୀନତାରେ ଆକ୍ରାନ୍ତ। 2030 ବେଳକୁ ଏହାର ସ୍ଥିତି ଉନ୍ନତି ଆଣି ରକ୍ତହୀନତାର ଆକ୍ରାନ୍ତ ସଂଖ୍ୟା ମହିଳାଙ୍କ ସଂଖ୍ୟା 252ରେ ସୀମିତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଶାରୀରିକ କ୍ଷମତା ଅବସ୍ଥାରେ ଆମ ରାଜ୍ୟରେ ବର୍ତ୍ତମାନ ପ୍ରତି 1000 ମହିଳାଙ୍କ ମଧ୍ୟରୁ 208 ଜଣ ଅଛନ୍ତି। 2030 ଲକ୍ଷ୍ୟ ହେଲା ଏହି ସଂଖ୍ୟା କମାଇ 78ରେ ସୀମିତ କରିବା ପାଇଁ। ଏବେ ଆମ ରାଜ୍ୟରେ ଲକ୍ଷେ ଜୀବିତ ଶିଶୁ ଜନ୍ମ କରିଥିବା ମାଆମାନଙ୍କ ଭିତରୁ 119 ଜଣ ମୃତ୍ୟୁବରଣ କରୁଛନ୍ତି। 2030ର ଲକ୍ଷ୍ୟ ହେଲା ଏଇଭଳି ମୃତ୍ୟୁକୁ 30ରେ ସୀମିତ କରିବା ପାଇଁ। ପ୍ରତି 1000 ଜୀବିତ ଶିଶୁ ଜନ୍ମ ପରେ 5 ବର୍ଷ ଆୟୁ ଭିତରେ ଆମ ରାଜ୍ୟର ବର୍ତ୍ତମାନ 39 ଜଣ ମୃତ୍ୟୁବରଣ କରୁଛନ୍ତି। ଏହି ମୃତ୍ୟୁ ହାରକୁ କମାଇ 2030 ବେଳକୁ 25ରେ ସୀମିତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। 2030 ମସିହା ଲକ୍ଷ୍ୟ ହେଲା ପ୍ରତ୍ୟେକ ବିଦ୍ୟାଳୟରେ କମ୍ପ୍ୟୁଟରର ବ୍ୟବସ୍ଥା ରହିବ। ବର୍ତ୍ତମାନ ଆମ ରାଜ୍ୟର ପ୍ରତି 1000 ବିଦ୍ୟାଳୟ ମଧ୍ୟରୁ କେବଳ 264ଟି ବିଦ୍ୟାଳୟର କମ୍ପ୍ୟୁଟର ବ୍ୟବସ୍ଥା ହୋଇପାରିଛି। ନବମ ଶ୍ରେଣୀ, ଦଶମ ଶ୍ରେଣୀରୁ ପ୍ରତି 1000 ଶିକ୍ଷାର୍ଥୀଙ୍କ ମଧ୍ୟରୁ 237 ଜଣ ଆମ ରାଜ୍ୟର ପାଠପଢ଼ା ଛାଡ଼ି ଦେଉଛନ୍ତି। ଦେଶର ଏହା ସର୍ବାଧିକ ସଂଖ୍ୟା। 2030ର ଲକ୍ଷ୍ୟ ଏହାକୁ 77ରେ ସୀମିତ ରଖିବା। ମାତ୍ର 43.6% ପିଲା ବର୍ତ୍ତମାନ ଓଡ଼ିଶାର ଏକାଦଶ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। 2030ର ଲକ୍ଷ୍ୟ ହେଲା ଏହାକୁ 100% ବୃଦ୍ଧି କରିବା। 18 ବର୍ଷରୁ 23 ବର୍ଷ ବୟସ୍କ ଆମ ରାଜ୍ୟର ମାତ୍ର 22.1% ଉଚ୍ଚଶିକ୍ଷା ପାଉଛନ୍ତି। ଏହାକୁ 50% ବୃଦ୍ଧି କରିବା ପାଇଁ 2030ର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଓଡ଼ିଶାରେ ବିଗତ 3 ବର୍ଷରେ ଚାଉଳ ଉତ୍ପାଦନ ହାର ହେକ୍ଟର ପ୍ରତି 2218.65 କେଜି ହେବା ବେଳେ 2030ର ଲକ୍ଷ୍ୟ ହେଲା ଏହାକୁ 5322.08 କେଜିକୁ ବୃଦ୍ଧି କରିବା ପାଇଁ। ବିକାଶ ପ୍ରବାହକୁ ଗତିଶୀଳ କରି ଏହିଭଳି କେତେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ନିର୍ଦ୍ଧାରିତ ଜାତୀୟ ଲକ୍ଷ୍ୟ ସାଧନ ଆଜି ଆମ ରାଜ୍ୟ ପାଇଁ ଏକ ଆହ୍ୱାନ। 2036ରେ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଏଭଳି ଲକ୍ଷ୍ୟ ସାଧନ କରିବାକୁ ହେବ। ଆମ ରାଜ୍ୟର ବିସ୍ତୀର୍ଣ୍ଣ ବେଳାଭୂମି, ବିଶାଳ ଚିଲିକା ହ୍ରଦ, ପୂର୍ବଘାଟ ପର୍ବତମାଳାର ମନୋରମ ମାଳା ଅଞ୍ଚଳ, ସମାଜର ଅବ୍ୟାହତ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ, 12 ମାସରେ 13 ଯାତ୍ରାର ଆଡ଼ମ୍ବର, ବିଶ୍ୱବିଖ୍ୟାତ ମନ୍ଦିର ଇତ୍ୟାଦି ପର୍ଯ୍ୟଟନ ଶିଳ୍ପ ନିମନ୍ତେ ନିତ୍ୟାନ୍ତ ଆକର୍ଷଣୀୟ ଭିତ୍ତିଭୂମି ହୋଇଥିବା ପରିପ୍ରେକ୍ଷୀରେ ଆମ ରାଜ୍ୟ ଅସଂଖ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସମ୍ଭବପର। କେବଳ ଭୁବନେଶ୍ୱର ବ୍ୟତୀତ ସନ୍ତୋଷଜନକ ବିମାନ ସେବା ସୁବିଧା ଆମ ରାଜ୍ୟରେ ଏଯାଏଁ ବିକଶିତ ହୋଇପାରିନାହିଁ। ଅନ୍ତର୍ଦେଶୀୟ ପର୍ଯ୍ୟଟକମାନେ ବିଭିନ୍ନ ଅଞ୍ଚଳକୁ ଭ୍ରମଣ କରୁଛନ୍ତି। ଏମାନଙ୍କ ସଂଖ୍ୟାରେ କ୍ରମାଗତ ବୃଦ୍ଧି ହେଉଛି। 2022 ମସିହାରେ 173 କୋଟି ଅନ୍ତର୍ଦେଶୀୟ ପର୍ଯ୍ୟଟକ ଭ୍ରମଣ କରିଥିବା ସ୍ଥଳେ 2023ରେ 150 କୋଟି ଅନ୍ତର୍ଦେଶୀୟ ଟୁରିଷ୍ଟ ଦେଶରେ ଭ୍ରମଣ କରିଥିଲେ। 2024 ମସିହାରେ ଦେଶର ପର୍ଯ୍ୟଟକ ଶିଳ୍ପ ଯୋଗୁଁ 76.17 ନିୟୁତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ କାମ ସୃଷ୍ଟି ହୋଇଥିଲା। ଏହି ବିଶାଳ ଉଦ୍ୟୋଗର ଏକ ନଗଣ୍ୟ ଭାଗ ଆମ ରାଜ୍ୟ ପାଇଥିଲା। 2022 ମସିହାରେ ଓଡ଼ିଶାକୁ ମାତ୍ର 80 ଲକ୍ଷ ଆନ୍ତର୍ଜାତୀୟ ପର୍ଯ୍ୟଟକ ଆସିଥିବା ବେଳେ ତାମିଲନାଡ଼ୁ 2023 ବର୍ଷ 28.68 କୋଟି ଆନ୍ତର୍ଦେଶୀୟ ପର୍ଯ୍ୟଟକ ଯାଇଥିଲେ। ସଂଖ୍ୟା ଦୃଷ୍ଟିରୁ ଆମ ରାଜ୍ୟର ଟୁରିଷ୍ଟ ସଂଖ୍ୟାର ପ୍ରାୟ 30 ଗୁଣ ଅଧିକ। 2022 ବର୍ଷ ଓଡ଼ିଶାକୁ ମାତ୍ର 22,000 ବିଦେଶୀ ପର୍ଯ୍ୟଟକ ଆସିଥିବା ବେଳେ 2023 ବର୍ଷ ତାମିଲନାଡ଼ୁରୁ ଯାଇଥିଲେ 11.7 ଲକ୍ଷ ବିଦେଶୀ ପର୍ଯ୍ୟଟକ। ଏହା ଓଡ଼ିଶା ଭାଗରେ ପ୍ରାୟ 60 ଗୁଣ ଅଧିକ। ପ୍ରାକୃତିକ ସମ୍ପଦ ସୌନ୍ଦର୍ଯ୍ୟଭରା ଓଡ଼ିଶାର ମାଳ ଅଞ୍ଚଳ ପର୍ଯ୍ୟଟକଙ୍କ ପାଇଁ ସୁବିଧା ନିତ୍ୟାନ୍ତ ଅସନ୍ତୋଷଜନକ। ଏହି ପରିସ୍ଥିତିରେ ପରିବର୍ତ୍ତନ ଆବଶ୍ୟକ। ରହିବା ପାଇଁ ସୁଲଭ ଅଥଚ ରୁଚି ସମ୍ପନ୍ନ ହୋଟେଲ ସଂଖ୍ୟାରେ ବୃଦ୍ଧି ଆବଶ୍ୟକ। ଆମେ ଆଜି କେତୋଟି ଇକୋ କ୍ୟାମ୍ପ କରି ଆତ୍ମସନ୍ତୋଷ ଲାଭ କରୁଛୁ। ଏହି କାର୍ଯ୍ୟକ୍ରମ ଓଡ଼ିଶାର ପର୍ଯ୍ୟଟନ ସମ୍ଭାବନା ପ୍ରତି ଏକ ଉପହାସ ମାତ୍ର। ଆମ ଦେବୀ ପୀଠମାନଙ୍କର ସନ୍ତୋଷଜନକ ରହଣି ବ୍ୟବସ୍ଥା ପ୍ରାୟ ନାହିଁ। ତାରକା ହୋଟେଲ ସଂଖ୍ୟା ବୃଦ୍ଧି କରି ବର୍ତ୍ତମାନ ଥିବା ମାତ୍ର 2000 ତାରକା ଶ୍ରେଣୀର ରୁମ୍ ସଂଖ୍ୟାକୁ 15,000 ବୃଦ୍ଧି କରିବା ଆବଶ୍ୟକ। ଏଭଳି କାର୍ଯ୍ୟକ୍ରମରେ 5 ବର୍ଷରେ ସମ୍ପନ୍ନ ହେବା ସମ୍ଭବ। ଆମ ରାଜ୍ୟରେ ସରକାରଙ୍କ ସକ୍ରିୟତାର ସ୍ୱଳ୍ପ ହେବା ସତ୍ତ୍ୱେ ଆମେ କପା ଚାଷୀ ନିଜ ଉଦ୍ୟମରେ ଏହି ଅର୍ଥକାରୀ ଫସଲ ପ୍ରସାର କରିବାରେ ସମର୍ଥ ହୋଇଥିବା ଆନନ୍ଦର ବିଷୟ। ରାଜ୍ୟର ଜଳବାୟୁ ଏବଂ ମୃତ୍ତିକାର ମାନକୁ ବିଚାର କଲେ ଆମେ ଦେଖିବା, ରାଜ୍ୟରେ ଆହୁରି ଅନେକ ଅଞ୍ଚଳ କପା ଚାଷୀ ପାଇଁ ଉପଯୁକ୍ତ। ସୁନ୍ଦରଗଡ଼, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ ପ୍ରଭୃତି ଜିଲ୍ଲାମାନଙ୍କରେ କପା ଚାଷ ହୋଇପାରିବ। ବର୍ତ୍ତମାନ ବ୍ୟାପକ ଭାବରେ ପାୱାର ଲୁମ୍ ଉଦ୍ୟୋଗର ସ୍ଥାପନ ହେବା ନିତ୍ୟାନ୍ତ ଆବଶ୍ୟକ ବା ଜରୁରୀ। ଏହା ସହିତ ସ୍ପିନିଂ ମିଲ୍ ମଧ୍ୟ ସ୍ଥାପନ ନିତ୍ୟାନ୍ତ ଆବଶ୍ୟକ। 2036 ମସିହା ସୁଦ୍ଧା ଓଡ଼ିଶାର ରେଳ ଯୋଗାଯୋଗ ବ୍ୟବସ୍ଥାରେ ବିପ୍ଳବାତ୍ମକ ଅଭିବୃଦ୍ଧି ସମ୍ଭବ। ତାଳଚେର, ବିମଲାଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, ଗୁଣପୁରରୁ ଥେରୁବାଲି, ବରଗଡ଼ରୁ ନୂଆପଡ଼ା, ନବରଙ୍ଗପୁରରୁ ଜୟପୁର, ମାଲକାନଗିରି, ବୁରାମରା ଟୁ ଚକୁଳିଆ, ବୋରିଙ୍ଗିପଶି ଟୁ ଗୋରୁମହିଷାଣୀ, ବାଦାମ ପାହାଡ଼ ଟୁ କେନ୍ଦୁଝର, ଜୁନାଗଡ଼ ଟୁ ନବରଙ୍ଗପୁର, ମାଲକାନଗିରି ଟୁ ପାଣ୍ଡାରଙ୍ଗାପୁରମ, ସରଡେଙ୍ଗା ଟୁ ଭାଲୁମୁଣ୍ଡା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ୟା ବ୍ୟତୀତ ରେଢ଼ାଖୋଲ, ବୌଦ୍ଧ, ଫୁଲବାଣୀ, ଗୋପାଳପୁର ସଂଯୋଗ ମଧ୍ୟ କାର୍ଯ୍ୟକାରୀ ହେବା ଆବଶ୍ୟକ। ଏଥିପାଇଁ ଭୂ ଅର୍ଜନ, ଜଙ୍ଗଲ ଜମି ସମସ୍ୟା ଇତ୍ୟାଦି ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ହେବା ଜରୁରୀ। 2036 ମସିହା ସୁଦ୍ଧା ପାରାଦୀପର ବନ୍ଦର ଭିତ୍ତିକ ଇସ୍ପାତ କାରଖାନା ସହିତ ମୟୂରଭଞ୍ଜ, ବଣେଇ ଏବଂ କେନ୍ଦୁଝରର ତିନୋଟି ନୂଆ ଇସ୍ପାତ କାରଖାନା ସ୍ଥାପନ ହେବା ଆବଶ୍ୟକ। ନୂତନ ସରକାର ପ୍ରଚାର ବରଣ ନ ହୋଇ ଆଲୋଚିତ ପ୍ରସଙ୍ଗଗୁଡ଼ିକ ସନ୍ତୋଷଜନକ ରୂପାୟନ ଦିଗରେ ଯତ୍ନ ନେବା ଆବଶ୍ୟକ। ଧନ୍ୟବାଦ। ଏହି ପ୍ରବନ୍ଧଟି ଲେଖିଥିଲେ ଭାରତ ସରକାରଙ୍କ ପୂର୍ବତନ କୋଇଲା ସଚିବ।